ହ୍ୟାଲୋ ସାଙ୍ଗମାନେ, welcome to my vlog. ଆଜି ମୁଁ ଯାଇଥିଲି ବାବାଙ୍କ ସାଙ୍ଗରେ ଗୋଟେ ପାର୍କ ବୁଲିବା ପାଇଁ। ପାର୍କରେ ପହଞ୍ଚୁ ପହଞ୍ଚୁ ବାବାଙ୍କୁ କହିଲି, ତମେ ମୋ ସାଙ୍ଗରେ ରେସିଂ କମ୍ପିଟିସନ କର। ବାବାର ମୋର ଦୌଡ଼ିଲୁ, କିନ୍ତୁ କିଏ ଜିତିଲା କହିପାରିବିନି। ମୋ ମାମା ତ ଆମ ପଛେ ପଛେ ଦୌଡ଼ି ପାରିବନି। ତାପରେ ଚାଲିଲା ଅପାର ମୋର ରେସିଂ। ଅପା ଦୌଡ଼ି ପଳେଇଲା, ମୁଁ ପାରିଲିନି, କାନ୍ଦି କାନ୍ଦି ପଳେଇଲି। ତାପରେ ରାଗିକି ଗୋଟେ ଜାଗାରେ ଚାଲି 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 ଏକୁଟିଆ ଖେଳିଲି। ତାପରେ ବାବା କହିଲେ, ଆସୁନୁ, ମୁଁ ତତେ ଖେଳେଇ ଦେବି। ତାପରେ ମୁଁ ତାଙ୍କ ପାଖରେ କାଖ ହେଇକି ଏଠି ଚଢିଗଲି। ତାପରେ କହିଲେ, ତମେ ଯାଅ, ମୋର ଆଉ ଦରକାର ନାହିଁ। ନିଜେ ନିଜେ ଓହ୍ଲେଇ ପଇଲି। ଅପା ସାଙ୍ଗରେ ଏଇଟା ଯାଇକି ଖେଳିଲି। ଅପା କହିଲା, ତତେ ଆସେନି, ଚାଲ ମୁଁ ତତେ ଦେଖେଇ ଦଉଛି କେମିତି ଖେଳିବ। ତାପରେ ସେ ଟିକେ ହେଲ୍ପ କଲା। ବାହାଦୁରୀ ମାରିକି ସ୍ଲାଇଡ ଖେଳିବାକୁ ଗଲି, କଚି ହେଇକି ପଇଲି। ତାପରେ ଗଲି ଆଉ ଗୋଟେ ଗେମ୍ ଖେଳିବାକୁ। ମୁଁ ଏଥିରେ ଖେଳି ପାରିବିନି। ବାବା କହିଲେ, ମୁଁ ଧରିବି, ତୁ ଚାଲେ। ଏଥିରେ ପଡି ଉଠିକି ମୁଁ ଯାହା ବି ହେଲେ ଗେମ୍ ଟା ପୁରା ଖେଳିଦେଲି। ତାପରେ ଆଉ ଗୋଟେ ଜାଗାରେ ବାବା ମତେ ବସେଇକି ଝୁଲେଇଲେ। ମୋ ମନ ଶାନ୍ତି ହେଲାନି। ପୁଣି ଆଉ ଗୋଟେ କଚଡା ଖାଇକି କାନ୍ଦି କାନ୍ଦି ଆଉ ଗୋଟେ ଗେମ୍ ଖେଳିବାକୁ ପଳେଇଲି। ଏଇଟା ଥିଲା ଆମର ଲାଷ୍ଟ ଗେମ୍, ପାଇପ୍ ଭିତରେ ପଶିବା। ତାପରେ ଚାଲିଲୁ ଅପାର ମୋର ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.